ନମସ୍କାର, welcome back to our channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 7 ତାରିଖ। ଆମର ଡେଟ୍ ଅନୁସାରେ ଆଜି ହେଉଛି ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ଆମ ବାହାଘରକୁ ଆଜି ଗୋଟେ ବର୍ଷ ପୁରିଗଲା। ବଟ୍ ଯେଉଁଟା ଥିଲା ତିଥି ଅନୁସାରେ ମାଘ ସପ୍ତମୀ, ସରସ୍ୱତୀ ପୂଜାର 2 ଦିନ ପରେ ହିଁ ପଡ଼େ, ସେଇଟା ଏ ବର୍ଷ ପଡ଼ିଥିଲା ଜାନୁଆରୀ 28 ତାରିଖରେ। ଆଉ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ପଳେଇଥିଲୁ କେରଳ। ତ ଭାବିଥିଲୁ ସେଇଠି ଆମେ କେକ୍ କାଟିପାରିବୁ, କିନ୍ତୁ ଯେହେତୁ ଆମେ ଥିଲୁ ଆଲେପିରେ, ମାନେ ହାଉସ୍ ବୋଟ୍ରେ ଥିଲୁ, ତ କେକ୍ କାଟିବାଟା ପୁରା ଇମ୍ପସିବଲ୍। ପାଣି ଭିତରେ ତ କେକ୍ କାଟି ହେବନି। ଆଉ ହାଉସ୍ ବୋଟ୍ରେ ଯେଉଁ କୁକ୍ ଥିଲେ, ଆମେ ତାଙ୍କୁ ହଇରାଣ କରିବାକୁ ଚାହିଁଲୁନି। ମେ ବି ତାଙ୍କ ପାଖରେ କିଛି ଥିବ ନଥିବ, ସେମାନେ ଆମେ କହୁଛୁ ବୋଲି ହଇରାଣ ହେବେ। ତ ସେଥିପାଇଁ କେକ୍ କାଟି ପାରିନଥିଲୁ କି ବାହାରକୁ କୁଆଡ଼େ ଯିବାର ନାହିଁ। ଏକ ତ ହେଉଛି ଗୋଟେ ୱାର୍କିଂ ଡେ, ଦୁଇରେ ମଙ୍ଗଳବାର ନନଭେଜ୍ ଖାଇ ହେବନି। ବାହାରକୁ ଯାଇକି ଭେଜ୍ ଖାଇବା ଅପେକ୍ଷା ମୁଁ ଘରେ ବନେଇକି ଭେଜ୍ ଖାଇବାଟା ପ୍ରିଫର୍ କରିବି। ତ ଆଜି ମୁଁ ସବୁ ଯାହା ବି ବନେଇବ ଘରେ ବନେଇବି ଆଉ ଘରେ ହିଁ ସେଲିବ୍ରେଟ୍ କରିବୁ ଆମେ। ଏବେ ଅଲରେଡ଼ି ହେଇଗଲାଣି 4ଟା। ସମୀର ତ ଅଫିସରୁ ଆସୁ ଆସୁ ହେଇଯିବ 7ଟା, 7:30। ତ ସେଇ ଭିତରେ ମୋତେ ସବୁକିଛି ସାରିବାର ଅଛି, ଡେକୋରେସନ୍ ବି ଟିକେ କରିବାର ଅଛି, ତାପରେ ରୋଷେଇ ବି ଟିକେ କରିବାର ଅଛି। ତ କେମିତି କ'ଣ ହେଉଛି, ଆଜି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ମୁଁ ସେଇଟା ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏବେ ଲାଗିଯାଇଛି ବେଲୁନ୍ ଫୁଲେଇବାରେ। ଅବଶ୍ୟ ସବୁ ବେଲୁନ୍ର ସାଇଜ୍ ସେମ୍ ନାହିଁ, ଆପଣ ଦେଖିପାରୁଥିବେ, କେଉଁଟା ବଡ଼, କେଉଁଟା ଲମ୍ବା, କେଉଁଟା ଛୋଟ, ଏଇ ଟାଇପ୍ର ସବୁ ହେଉଛି। ମୋତେ ଆଜି ପୁରା 30ଟା ବେଲୁନ୍ ହିଁ ଫୁଲେଇବାର ଅଛି। ତ ଦେଖାଯାଉ କେତେବେଳେ ସରୁଛି। ଯେତେବେଳେ ଆମେ କିଛି ଗୋଟେ ସେଲିବ୍ରେସନ୍ କରୁ, ତ ଭାବେ ଏଥରକ ମୁଁ ନିଶ୍ଚୟ ଗଲେ ବେଲୁନ୍ ଫୁଲେଇବା ପାଇଁ ସେ ଯେଉଁ ଗୋଟେ ମିଳେ ସେଇଟା ନେଇକି ଆସିବି। ବଟ୍ ମାର୍ଟକୁ ଗଲା ପରେ ମୁଁ ଭୁଲିଯାଏ। ଆଉ ତାପରେ ତ ଏମିତି ଲଗାତାର ତ କିଛି ସେଲିବ୍ରେସନ୍ ହୁଏନି। ତ ସେଥିପାଇଁ ମୁଁ ଆଜି ବି ଯାଇଥିଲି ମାର୍ଟକୁ ସକାଳେ, କିନ୍ତୁ ସେଇ ଜିନିଷଟା ଆଣିବାକୁ ଭୁଲି ଯାଇଛି। ତ ଭାବିଲି ଛାଡ଼, ଏଥରକ ପାଟିରେ ବେଲୁନ୍ ଫୁଲେଇ ଦେଉଛି, ନେକ୍ସଟ ଟାଇମ୍ ମାର୍ଟକୁ ଗଲେ ପୁଣି ସେଇଟା ନେଇକି ଆସିବି। ତ ଦେଖାଯାଉ ମୁଁ କେବେ ସେଇଟା ନେଇକି ଆସିବି। ତ ମୋତେ 30ଟା ବେଲୁନ୍ ଫୁଙ୍କିବା ପାଇଁ ଯାହାହେଲେ 45 ମିନିଟ୍ରୁ ଘଣ୍ଟାଏ ତ ଲାଗିବ। ଫାଇନାଲି ମୋର ବେଲୁନ୍ ଫୁଙ୍କା ସରିଗଲା। ଏବେ ସବୁ ବେଲୁନରେ ସେଲୋ ଟେପ୍ ବି ଦେଇଦେଇଛି। ଆକ୍ଚୁଆଲି ନା, ମୁଁ ଗୋଟେ ସେପ୍ ବନେଇବାକୁ ଚାହୁଁଥିଲି, କିନ୍ତୁ ପାଞ୍ଚ ଛଅଟା ବେଲୁନ୍ ଫାଟିଗଲା, ତ ମୋ ମନ ଭାଙ୍ଗିଗଲା। ତ ବାସ୍ ଏମିତି ହିଁ ସଜେଇ ଦେଇଛି। ବେଲୁନ୍ ଲଗେଇ ଦେଇକି ମୁଁ ଆସିଗଲି ଏବେ ସେମିଆ ବନେଇବା ପାଇଁ। କରେଇ ତାତିଗଲାଣି, ମୁଁ ସେଥିରେ ଆଡ଼୍ କରିଦେଉଛି ଗୋଟେ ଚାମଚ ଘିଅ। ଘିଅ ମେଲ୍ଟ ହେଇଗଲାଣି, ତ ସେଥିରେ ମୁଁ ଏବେ କିଛି କାଜୁ କିସମିସ୍ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଭାଜି ନେବି। ସେମିଆ କ୍ଷୀରି ସହିତ ମୋର ଗୋଟେ ବହୁତ ବଡ଼ ମେମୋରି ଅଛି। ଆକ୍ଚୁଆଲି ଶାଶୁଘରେ ମୋର ଫାଷ୍ଟ ରୋଷେଇ ଥିଲା ସେମିଆ କ୍ଷୀରି। ସେତେବେଳେ ତ ମୋତେ ଏତେ ପରଫେକ୍ଟଲି ରେସିପି ଜଣା ନଥିଲା, ତ ମା ହିଁ ମୋ ପାଇଁ ବନେଇ ଦେଇଥିଲେ ଆଉ କହିଥିଲେ କି ନିକି ବନେଇଛି ବୋଲି। ଡ୍ରାଏ ଫ୍ରୁଟ୍ସକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଭଲ ଭାବରେ ତ ଭାଜି ହେଇଗଲାଣି। ସେଇ କଡ଼େଇରେ ମୁଁ ଏବେ ନେଉଛି ହାଫ୍ କପ୍ ସେମିଆ। ତାକୁ ବି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବି। ସେମିଆ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ତାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ସେମିଆ କ୍ଷୀରି ମୁଁ ଆଗରୁ ଯେତେବେଳେ ବି ବନେଇଛି, ମାତ୍ର ତିନି ଚାରି ଥର ହିଁ ବନେଇଛି। ସମୀର ତ ଖାଇବାକୁ ମିଠା ପସନ୍ଦ କରନ୍ତିନି, ସେଥିପାଇଁ ଆମ ଘରେ କ୍ଷୀରି ବଗେରା ସବୁ ବନା ହୁଏନି। ମୁଁ ଯେତେବେଳେ ଆଗରୁ ସବୁ ବନାଏ ନା, ମୋର ଭାଗ ମାପ ଟିକେ ଏପଟ ସେପଟ ହେଇଯାଏ। ତ I Hope ଆଜି ଭାଗ ମାପ ପୁରା ଠିକ୍ ରହିବ ଆଉ କ୍ଷୀରିଟା ପୁରା ପରଫେକ୍ଟଲି ବନିବ। ଏବେ ସେ କଡ଼େଇରେ ମୁଁ ଆଡ଼୍ କରି ନେଉଛି ଗୋଟେ ପିଞ୍ଚ ଜିରା, 2ଟା ଗୁଜୁରାତି ୟା ଅଳେଇଚ, ମୁଁ ସବୁବେଳେ ୟା ଭିତରେ କନଫ୍ୟୁଜ୍ରେ ଥାଏ, ତାକୁ ଟିକେ ଭାଜି ନେବି। ତାପରେ ମୁଁ ଆଡ଼୍ କରିନେବି କ୍ଷୀର। ମୁଁ ଏଇଠି 500 ml କ୍ଷୀର ହିଁ ୟୁଜ୍ କରିଛି। କପ୍ କ୍ଷୀର ପକାଇ ଦେଇଥିଲି, ପୁଣି ସେଥିରେ ହାଫ୍ କପ୍ କ୍ଷୀର ଆଡ଼୍ କରି ନେଉଛି। ଏବେ କ୍ଷୀରକୁ ଭଲ ଭାବରେ ବଏଲ୍ ହେବା ଯାଏଁ ଛାଡ଼ିଦେବି। ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି ଆଉ କ୍ଷୀରକୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ଦେଉଛି। ଆକ୍ଚୁଆଲି ମୁଁ ଏଇଠି କଞ୍ଚା କ୍ଷୀର ନେଇଛି, ତ କ୍ଷୀରଟା ଭଲ ଭାବରେ ବଏଲ୍ ହେବା ପାଇଁ ମୁଁ ଛାଡ଼ି ଦେଉଛି, ମାନେ 15-20 ମିନିଟ୍ ତ ପୁରା ଛାଡ଼ିଦେବି କ୍ଷୀରଟା ଭଲ ଭାବରେ ବଏଲ୍ ହେବା ପାଇଁ। କ୍ଷୀର ଏବେ ଆମର ଭଲ ଭାବରେ ବଏଲ୍ ହେଇଯାଇଛି, ତ ସେଥିରେ ମୁଁ ଏବେ ଭଜା ସେମିଆ ପକାଇକି ତାକୁ ଏମିତି ଟିକେ ମିକ୍ସ କରିଦେଉଛି। ତାପରେ ତାକୁ ପୁଣି 5-10 ମିନିଟ୍ ପୁରା ସିମ୍ରେ ଛାଡ଼ିଦେବି। ଆକ୍ଚୁଆଲି ମୁଁ ଯେତେବେଳେ ରୋଷେଇ କରେ ନା, ମୋତେ ଡର ଲାଗେ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, ସେଥିପାଇଁ ମୁଁ ସବୁବେଳେ ସିମ୍ରେ ହିଁ ରୋଷେଇ କରେ। ଏବେ ସେଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଚିନି। ତାକୁ ପୁଣି ଭଲ ଭାବରେ ମିକ୍ସ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଚିନି ବି ମେଲ୍ଟ ହେଇଗଲାଣି ଆଉ ସବୁ ଜିନିଷ ପୁରା ପରଫେକ୍ଟ ଦେଖାଯାଉଛି। ତ ମୁଁ ଏବେ ସେଥିରେ ଆଡ଼୍ କରି ନେଉଛି ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ।
ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଜି ତ ପତିଦେବଙ୍କ ପସନ୍ଦର ଖାଇବା ହିଁ ମୁଁ ବନେଇବି। ତ ସେମିଆ କ୍ଷୀରି ବନିଗଲା। ସେ ଯାହା ଯାହା କହିଛନ୍ତି ଖାଇବେ ବୋଲି, ବାସ୍ ସେଇଟା ହିଁ ବନେଇବି, ଏକ୍ସଟ୍ରା କିଛି ଜିନିଷ ଆଡ଼୍ କରିବିନି। ତ ଫାଇନାଲି ଆମର ସେମିଆ କ୍ଷୀରି ବନିଗଲା, ଦେଖିପାରୁଥିବେ। ତ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି କ'ଣ ହେଇଛି। କ୍ଷୀରି ବନେଇଲା ଟାଇମ୍ରେ ମୁଁ ଟିକେ ଟିକେ ରୋଜ୍ରୁ ପେଟାଲ୍ ସବୁ ବାହାର କରିଦେଇଥିଲି। ତ ଏବେ ଚାଲିଲି ଟିକେ ଫ୍ଲାୱାରରେ ଡେକୋରେସନ୍ କରିବା ପାଇଁ। ସେତେବେଳେ ଯାହା ମୋ ମୁଣ୍ଡକୁ ଆସିଲା, ବାସ୍ ସେଇ ଅନୁସାରେ ମୁଁ ଡେକୋରେସନ୍ କରିଛି। ଆକ୍ଚୁଆଲି ଡେକୋରେସନ୍ ଦେଖିକି ସମୀରଙ୍କର କ'ଣ ରିଆକ୍ସନ୍, ମୁଁ ଭାବିଲି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆସିବନି କି? କେମିତି ଲାଗୁଛି କୁହ ଦେଖିକିନା, କେମିତି ଲାଗୁଛି?
ଭଲ ଲାଗୁଛି। ପୁରା ଏକ୍ସପର୍ଟ ଅଛି ଆଉ ପୁରା ଡିଜାଇନର ଅଛି ଆଉ ପୁରା ଡିଜାଇନ କରିଛି। ଏଇଟା କାହା ପାଇଁ ଆଣିଥିଲୁ?
ମୁଁ ତ ଆଣିଛି ତମକୁ। ମୁଁ ଆନିଭର୍ସରୀରେ ଚା ଫୁଲ ଦେଇଥିଲି, ମନେ ଅଛି ନା?
ହୁଁ।
ଚା ବିସ୍କୁଟ୍ ଖାଇକି ମୁଁ ପୁଣି ଆସିଗଲି ବନେଇବା ପାଇଁ ମଟର ପନିର। ୟାର ରେସିପି ତ ମୁଁ ଆଗରୁ 2-3 ଥର ସେୟାର କରିଛି, ସେଥିପାଇଁ ଆଜି ଆଉ ସେୟାର କରିନି। ମଟର ପନିର ହେଉଛି ସମୀରଙ୍କର ଫେଭରେଟ୍। ପନିର ମାନେ ସେ କହିବେ ମଟର ପନିର କରିବା ପାଇଁ। ତ ମୁଁ ଏବେ ମସଲା କଷି ନେଉଛି ଆଉ ପନିର ବି ଭାଜି ସାରିଲିଣି। ମଟର ମସଲାରେ ପକେଇକି ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି ସିଝିବା ପାଇଁ। ତ ସିଝିଗଲାଣି, ଏବେ ସେଥିରେ ଆଡ଼୍ କରିନେବା ପନିର। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି, ତାକି ମସଲା ବି ପନିର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଫାଇନାଲି ଆମର ମଟର ପନିର ବନିକି ରେଡ଼ି ହେଇଯାଇଛି। ଏବେ ତାକୁ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। ଆଉ ମୁଁ ଏବେ ଯାଉଛି ବନେଇଦେବି ଲୁଚି। ମିଶ୍ର ବାବୁ ରେଡ଼ି ହେଇକି ଆସିଗଲେଣି କେକ୍ କାଟିବା ପାଇଁ। ତା ପୂର୍ବରୁ ଆମ ଡେକୋରେସନଟା ଦେଖାଇ ଦେଉଛି। କେକ୍ରେ ନାଁ ଲେଖିବା ପାଇଁ ମୁଁ କହିଥିଲି, ବଟ୍ ସେମାନେ ଭୁଲି ଯାଇଛନ୍ତି ଆଉ ଟାଇମ୍ ବି ନଥିଲା। ଯେହେତୁ ମୁଁ କେକ୍ଟା ସିଡ୍ୟୁଲ୍ କରିଥିଲି 6ଟାରୁ 8ଟା ଭିତରେ, ତ ଭାବିଲି ଆଉ କମ୍ପ୍ଲେନ୍ କରିକି କିଛି ଲାଭ ନାହିଁ, ଯାହା ଅଛି ସେଥିରେ ଆଡ଼ଜଷ୍ଟ କରିଦେବା। Happy marriage anniversary. Friends, ଏମିତି ଥିଲା ଆମର କେକ୍ କଟିଂ ଆଉ ମ୍ୟାରେଜ୍ ଆନିଭର୍ସରୀର ସେଲିବ୍ରେସନ୍। ମୋର ତ ଏମିତି କିଛି ଆଇଡ଼ିଆ ନାହିଁ ଡେକୋରେସନ୍, ବଟ୍ ସେତେବେଳେ ଯାହା ମୁଣ୍ଡକୁ ଆସିଲା ସେଇ ଅନୁସାରେ ଡେକୋରେସନ୍ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଅଲରେଡ଼ି 9:30 ହେଇଗଲାଣି, ତ ଚାଲନ୍ତୁ ଆମେ ଡିନର୍ କରିନେବା, ତାପରେ ପୁଣି କଥା ହେବା। ଡିନରରେ ହେଇଛି ଆମର ପତିଦେବଙ୍କ ଫେଭରେଟ୍ ମଟର ପନିର, ତା ସହିତ ସେମିଆ କ୍ଷୀରି ଆଉ ଲୁଚି। କ୍ୟାଣ୍ଡେଲ୍ ଗୁଡ଼ାକ ତ ଜଳୁଥିଲା, ତାକୁ କାହିଁକି ଆଉ ଲିଭେଇବୁ? ତ ଆଇଡ଼ିଆ ଆସିଲା କି କାହିଁକି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ଆଜି ନ କରିଦେବା। ସେଥିପାଇଁ ଆରେଞ୍ଜମେଣ୍ଟ ତ କିଛି କରିନୁ, ସବୁ ଆରେଞ୍ଜମେଣ୍ଟ ତ ପୂର୍ବରୁ ଥିଲା, ତ ବାସ୍ କରିନେଲୁ ଡିନର୍, ତା ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ। ଫ୍ରେଣ୍ଡସ୍, ଆମର ଡିନର ସରିଗଲା ଆଉ ସମୀରଙ୍କର ଇଚ୍ଛା ହେଲା ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇବା ପାଇଁ, ତ ଆମେ ଯାଉଛୁ ବାହାରକୁ ଟିକେ ବୁଲିକି କୋଲ୍ଡ ଡ୍ରିଙ୍କ୍ସ ପିଇକି ଆସିବୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।